ଆଜି ଶିଳ୍ପପତି ତଥା ପଦ୍ମଭୂଷଣ ରତନ ଟାଟାଙ୍କର ଜନ୍ମଦିନ। ଆଜି ସେ ତାଙ୍କର 85ତମ ଜନ୍ମଦିନ ପାଳନ କରୁଛନ୍ତି। ଟାଟା ଗ୍ରୁପକୁ ମଜବୁତ କରିବା ପାଇଁ ତାଙ୍କ ଅବଦାନ ଅତୁଳନୀୟ। ଜଣେ ବ୍ୟବସାୟୀ ହେବା ସହିତ ସେ ଦେଶର ବିକାଶ ପାଇଁ ଅନେକ ବଡ଼ କାମ କରିଛନ୍ତି। ଏ କାରଣରୁ ଦେଶର ପ୍ରତ୍ୟେକ ଛୋଟ ଏବଂ ବଡ଼ ବ୍ୟବସାୟୀ ଏବଂ ଯୁବକ ତାଙ୍କୁ ଆଦର୍ଶ ବୋଲି ଭାବନ୍ତି। ରତନ ଟାଟା 28 ଡିସେମ୍ବର 1937ରେ ମୁମ୍ବାଇରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପାଙ୍କ ନାଁ ନଭଲ ଟାଟା ଏବଂ ମାଙ୍କ ନାଁ ସୋନୁ ଟାଟା। ସେ 1959 ମସିହାରେ କର୍ଣ୍ଣେଲ ବିଶ୍ୱବିଦ୍ୟାଳୟରେ ଆର୍କିଟେକ୍ଚର ଏବଂ ଷ୍ଟ୍ରକ୍ଚରାଲ ଇଞ୍ଜିନିୟରିଂରେ ଅଧ୍ୟୟନ କରିଥିଲେ। 1962 ମସିହାରେ ଭାରତ ଫେରିବା ପୂର୍ବରୁ ଲସ୍ ଆଞ୍ଜେଲସରେ ଜୋନ୍ସ ଏବଂ ଏମନ୍ସଙ୍କ ସହ କିଛି ସମୟ କାର୍ଯ୍ୟ କରିଥିଲେ। ରତନ ଟାଟା 1996 ମସିହାରେ ଟାଟା ଷ୍ଟିଲ୍ର ଜାମସେଦପୁର ଶାଖା ସହିତ ନିଜର କ୍ୟାରିୟର ଆରମ୍ଭ କରିଥିଲେ ଏବଂ ପରେ ସେ 1975ରେ ହାର୍ଭାର୍ଡ ବିଜନେସ୍ ସ୍କୁଲକୁ ପରିଚାଳନା ଅଧ୍ୟୟନ କରିବାକୁ ଯାଇଥିଲେ। 1991 ମସିହା ଭାରତ ସହିତ ଟାଟା ଗ୍ରୁପ୍ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବର୍ଷ ଥିଲା। ଏହି ସମୟ ମଧ୍ୟରେ ଦେଶର ଘରୋଇକରଣ ଏବଂ ଉଦାରୀକରଣ ଭଳି ପ୍ରମୁଖ ସଂସ୍କାର କାର୍ଯ୍ୟକାରୀ କରାଯାଇଥିଲା। ଏଥିସହିତ ସେହି ବର୍ଷ ସେ ଟାଟା ଗ୍ରୁପ୍ ଚେୟାରମ୍ୟାନ୍ ଭାବରେ ଦାୟିତ୍ୱ ନେଇଥିଲେ। ଏହି ସମୟ ମଧ୍ୟରେ ରତନ ଟାଟାଙ୍କ ନେତୃତ୍ୱରେ ଟାଟା ଭାରତ ସମେତ ସାରା ବିଶ୍ୱରେ ନାଁ କମାଇଲା। ଆଜି ଟାଟା ଗ୍ରୁପର ନାଁରେ ଅନେକ ସାମଗ୍ରୀ ବା ଜିନିଷ ବଜାରରେ ମିଳୁଛି। 2000ରେ ରତନ ଟାଟାଙ୍କ ନେତୃତ୍ୱରେ ଟିଟଲି ଅଧିଗ୍ରହଣଠାରୁ ଆରମ୍ଭ କରି ଟାଟା 9 ବର୍ଷ ମଧ୍ୟରେ 36ଟି କମ୍ପାନୀ କିଣିଛି। ଏହି ସମୟ ମଧ୍ୟରେ ତାଙ୍କ ନେତୃତ୍ୱରେ ଟାଟା ଷ୍ଟିଲ୍ ଦ୍ୱାରା କୋରସ୍ ଷ୍ଟିଲ୍ ଅଧିଗ୍ରହଣ ଏବଂ ଟାଟା ମୋଟର୍ସ ଦ୍ୱାରା ବିଳାସପୂର୍ଣ୍ଣ କାର୍ କମ୍ପାନୀ ଜାଗୁଆର ଏବଂ ଲ୍ୟାଣ୍ଡ ରୋଭର ଅଧିଗ୍ରହଣ ସବୁଠାରୁ ପ୍ରମୁଖ ବିବେଚନା କରାଯାଏ। ଗତବର୍ଷ ଆଇଆଇଏଫ୍ଏଲ୍ ହୁରୁନ୍ ଇଣ୍ଡିଆ ରିଚ୍ ତାଲିକାରେ ରତନ ଟାଟାଙ୍କ ସମ୍ପତ୍ତି ପ୍ରାୟ 3500 କୋଟି ଟଙ୍କା। ଏହାସହ ସେ ଦେଶର 433ତମ ଧନୀ ବ୍ୟକ୍ତି ଅଟନ୍ତି। ରତନ ଟାଟାଙ୍କ ସମ୍ପତ୍ତି କମିବାର ପ୍ରମୁଖ କାରଣ ହେଉଛି ତାଙ୍କ ଦ୍ୱାରା କରାଯାଉଥିବା ପରୋପକାର କାର୍ଯ୍ୟ। Bureau report, news 18।